ପ୍ରିୟ ଦର୍ଶକ, ନମସ୍କାର। ଆଜି ଆମେ ଜଣେ ବାତ ରୋଗୀର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିବା। ତାଙ୍କର ୟୁରିକ୍ ଏସିଡ଼୍ ଅଧିକ ଅଛି, ତାଙ୍କ ଶରୀରରେ ବାତ ଅଛି ଏବଂ ବାତ ସହିତ ତାଙ୍କ ଶରୀରରେ କି କି ସମସ୍ୟା ଅଛି, ଆମେ ଆଲୋଚନା କରିବା। ଆଚ୍ଛା, ଆପଣଙ୍କର ମେନ୍ ସମସ୍ୟା କ'ଣ ଅଛି, ସେଗୁଡ଼ା ଆଗେ କୁହନ୍ତୁ।
ମେନ୍ ସମସ୍ୟା ଆଜ୍ଞା ଏଇ ବାତ, ଏଇ ୟୁରିକ୍ ଏସିଡ୍ ବଢ଼ିଗଲେ ବେଶୀ ବଥା ହୁଏ।
ଆପଣଙ୍କର ଜଏଣ୍ଟରେ ପେନ୍ ହେଉଛି?
ଆଜ୍ଞା।
ଆଉ କ'ଣ ଅଛି?
ଆଉ ତ ବ୍ଲଡ଼ ପ୍ରେସର ଆଉ।
ବ୍ଲଡ଼ ପ୍ରେସର ରହୁଛି, ଏକ୍ଜିମା ଅଛି?
ଏକ୍ଜିମା ଅଛି।
ଏକ୍ଜିମାଟା କେବେଠାରୁ ଅଛି?
ଏଟା ହେଇଗଲା, ଭଲ ହେଇଯାଏ, ଆଉ ଥରେ ବାହାରେ।
ଭଲ ହେଇଯାଏ, ପୁଣି ବାହାରେ। ପୁରା ଭଲ ହେଇଯାଏ ନା ଅଧା ଭଲ ହୁଏ, ଆରାମ ହୁଏ?
ପୁରା ଭଲ ହେଇଯାଏ।
ପୁରା ଭଲ ହେଇଯାଏ, ପୁଣି ବାହାରେ। ଆଚ୍ଛା, ଭଲ କ'ଣ ଆପେ ଆପେ ହୁଏ ନା ଆପଣ ଔଷଧ ଖାଇଲେ ଭଲ ହୁଏ?
ନାଇଁ। ଔଷଧ ଏଇ ମଲମ ଦେଲେ ଭଲ ହେଇଯାଏ।
ମଲମ ଲଗେଇଲେ ଭଲ ହୁଏ। ସେଇଟା ହିଁ ହେଉଛି ବିପଦ। ଗୋଟାଏ ରୋଗ ଦେଖନ୍ତୁ, ଏଇଟା ଚର୍ମରେ ଦେଖାଯାଉଛି, କିନ୍ତୁ ଚର୍ମର ରୋଗ ନୁହେଁ, ରୋଗଟା ଭିତର ଦେଖାଯାଉଛି ଚର୍ମରେ। ତ ଆପଣ ଯେହେତୁ ଚର୍ମଟାକୁ ପ୍ଲେନ୍ କରିବା ପାଇଁ ଚାହୁଁଛନ୍ତି, ଚର୍ମରୁ ହଟେଇବା ପାଇଁ ଚାହୁଁଛନ୍ତି, ସେଥିରେ ସମାଧାନ ହେବନି। କାରଣ ଏଇଟା ବାହାର ରୋଗ ନୁହେଁ, ଏଇଟା ଭିତର ରୋଗ। ଭିତରୁ ଯେତେ ସମୟ ପର୍ଯ୍ୟନ୍ତ କ୍ଲିନ୍ ନ ହେବ, ଏ ଯିବ ନାହିଁ। ଆପଣ ଜବରଦସ୍ତି ତାକୁ ଦବାଇବା ପାଇଁ ଚାହୁଁଛନ୍ତି, ସେ ଦବ ନାହିଁ, ବୁଝିଲେ? ଆଚ୍ଛା, ମୁଁ ଏବେ ଫାଷ୍ଟ ଆପଣଙ୍କୁ ପଚାରିବି ଯେ ଆପଣ ପିଲାବେଳ ଠାରୁ ଆଜି ପର୍ଯ୍ୟନ୍ତ ରୋଗ କ'ଣ କ'ଣ ହେଇଛି। ଦେଖନ୍ତୁ, ୟୁରିକ୍ ଏସିଡ଼ଟା ରୋଗ ନାହିଁ, ୟୁରିକ୍ ଏସିଡ଼ଟା ରୋଗ ନାହିଁ। ଆପଣ ଲିଭର ସମସ୍ୟା ଯୋଗୁଁ ୟୁରିକ୍ ଏସିଡ଼ ହେଉଛି, ଠିକ୍ ଅଛି। ତେଣୁ ୟୁରିକ୍ ଏସିଡ଼ଟା ଯଦି ନ ହୁଅନ୍ତା ଅଧିକ, ତେବେ ତ ଜଏଣ୍ଟ ଫୁଲନ୍ତା ନାହିଁ।
ନା।
ଠିକ୍ ନା? ତେଣୁ କ'ଣ ପାଇଁ ଅଧିକ ହେଉଛି, ଆମେ ସେଇଟାକୁ କଣ୍ଟ୍ରୋଲ କରିଦେଲେ ଏ ଅଟୋମେଟିକ୍ ଭଲ ହେଇଯିବ। ଆଚ୍ଛା, ଆପଣ ପିଲାବେଳୁ ରୋଗ କ'ଣ କ'ଣ ହେଇଛି?
ସେତେବେଳେ ଆଉ ମନେ ନାହିଁ।
ଜ୍ୱର କ'ଣ ହୁଏ?
ଜ୍ୱର ହଉଥିଲା, ମ୍ୟାଲେରିଆ ଫେଲେରିଆ ଏଇଭଳିଆ ହଉଥିଲା।
ମ୍ୟାଲେରିଆ ହେଉଥିଲା। ଟାଇଫଏଡ଼୍ କେବେ?
ଟାଇଫଏଡ଼ ଫାଇଫଏଡ଼ ଛୋଟ ଥିଲି ବେଳେ ହେଇଥିଲା।
ଜଣ୍ଡିସ୍?
ଜଣ୍ଡିସ୍ ହେଇନି।
ଜଣ୍ଡିସ୍ ହେଇନି। ଆଚ୍ଛା, ଆପଣଙ୍କର ମୁଣ୍ଡ ବଥା ରହେ କି?
ନା, ଥରେ ଥରେ ବଥା ହୁଏ ଆଉ ଥରେ ଥରେ।
ବେଳେବେଳେ ହୁଏ। ମୁଣ୍ଡ ଓଜନିଆ ଭାରି ଭାରି ଲାଗେ?
ହଁ, ଭାରି ଲାଗେ।
ଚିଡ଼ଚିଡ଼ା ଲାଗେ?
ଚିଡ଼ଚିଡ଼ା ଲାଗେ ଟିକେ।
ନିଦ ହେଉଛି ନା ନାହିଁ?
ନିଦ ହେଉଛି।
ଠିକ୍ ହେଉଛି ନା ଅଧିକ ହେଉଛି ନା କମ୍ ହେଉଛି?
ନା, କମ୍। ବର୍ତ୍ତମାନ ଏଇ ଯେ 6-7 ଘଣ୍ଟା ହୁଏ।
ଠିକ୍ ହେଉଛି, ଚଳିବ। ଆଚ୍ଛା, ଦେହ ହାତ କସମସିଆ ଲାଗେ କି? ଗୋଳାବିନ୍ଧା ହୁଏ କି?
ନା, ଥରେ ଥରେ ହୁଏ ଏମିତି।
ବେଳେବେଳେ ଗୋଳାବିନ୍ଧା ହୁଏ। ବେଳେବେଳେ ଦେହଟା ଶୀତେଇ ଉଠେ କି?
ନା, ସେମିତି ହୁଏ।
ଦେହ ଭିତରେ ଜରୁଆ ଅନୁଭୂତି ରହେ କି ବେଳେବେଳେ? ଭାବି ଚିନ୍ତି କୁହନ୍ତୁ। ମୁଁ କହୁନାହିଁ ଯେ ଜ୍ୱର ଆସୁଛି, କିନ୍ତୁ ଜ୍ୱର ହେଲେ ଯେମିତି ଲାଗେ ସେମିତି ଅନୁଭୂତି ଦେହ ଭିତରେ ମନେ ହୁଏ କି? ମାନ୍ଦାଳିଆ, ଜରୁଆ ଜରୁଆ କେତେବେଳେ ଲାଗେ କି?
ସେମିତି କେତେବେଳେ ଲାଗେ ସେ ଅଳସୁଆପଣ।
ଆଚ୍ଛା, ଆପଣ ଏସିଡ୍, ଗ୍ୟାସ୍?
ଗ୍ୟାସ୍ ତ ନାହିଁ।
ଛାତି ଜଳାପୋଡ଼ା?
ହୁଏ ନାହିଁ।
ଆମ୍ଳିଆ ହାକୁଟି ନାହିଁ?
ନାହିଁ।
ଭୋକ ଠିକ୍ ଅଛି?
ଭୋକ ହୁଏ।
ଝାଡ଼ା ଠିକ୍ ଅଛି?
ଝାଡ଼ା ବି ଠିକ୍ ହୁଏ।
କେତେଥର ଯାଉଛନ୍ତି?
ହଁ, ଥରେ।
ଥରେ ଯାଆନ୍ତି। ପରିସ୍ରା ଜଳାପୋଡ଼ା?
ନା।
ପରିସ୍ରା କ୍ଲିଅର?
କ୍ଲିୟର।
ପରିସ୍ରା ଦୁର୍ଗନ୍ଧ?
ନା।
ପରିସ୍ରା ରଙ୍ଗ?
ଧଳା।
ଠିକ୍ ଅଛି।
ଆଜ୍ଞା।
ଶୋଷ କେତେ ହେଉଛି?
ଶୋଷ ସବୁ ଏଇ ହୁଏ ସଦାବେଳେ।
ଠିକ୍ ହୁଏ ନା କମ୍ ହୁଏ?
ଠିକ୍ ହୁଏ।
ଠିକ୍ ହୁଏ। ପ୍ରେସର ହାଇ ରହୁଛି?
ହାଇ ରୁହେ, ସେ ଔଷଧ ବ୍ୟବହାର କରୁଛି ତ ସେଥିପାଇଁ।
ଔଷଧ ବ୍ୟବହାର କରୁଛନ୍ତି ମାନେ ଅଛି, ଅଛି ବୋଲି ଖାଉଛନ୍ତି, ନଥିଲେ ତ ଖାଇନଥାନ୍ତେ।
ନା।
ତାମାନେ ବ୍ଲଡ଼ ପ୍ରେସର ହାଇ ରହୁଛି, ହେଲା। ଆପଣ ଯେଉଁ ଚର୍ମ ରୋଗଟା ଅଛି, ଏ ଚର୍ମ ରୋଗଟା କେଉଁ ଋତୁରେ, କେଉଁ ପକ୍ଷ, ମାନେ ଶୁକ୍ଳ ପକ୍ଷ, କୃଷ୍ଣ ପକ୍ଷ, କେତେବେଳେ ଅଧିକ ହୁଏ, କେତେବେଳେ କମ୍ ହୁଏ?
ଏଟା ତ ଏତେ
ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ବାହାର କରିନାହାନ୍ତି।
ସେଟା ପାଚେ କି?
ନା, ପାଚେ ନାହିଁ।
ପାଚେ ନାହିଁ, ଶୁଖିଲା ରହୁଛି।
ଶୁଖିଲା।
କୁଣ୍ଡେଇ ହୁଏ?
କୁଣ୍ଡେଇ ହୁଏ, ମୋଟା ଚମଡ଼ାଟା ମୋଟା ହୁଏ।
କାତି କାତି ବାହାରେ?
ଆଜ୍ଞା।
ଆଚ୍ଛା, କୁଣ୍ଡେଇ ଦେଲା ପରେ ପାଣି ବାହାରେ କି?
ପାଣି ବାହାରେ, ରକ୍ତ ବି ବାହାରେ।
ରକ୍ତ ପାଣି ବାହାରେ, ଜଳାପୋଡ଼ା ହୁଏ ତାପରେ। ଆଉ ଏଇ ଯେଉଁ ଜଏଣ୍ଟ ପେନ୍ ହେଉଛି, ଜଏଣ୍ଟ ପେନ୍ଟା ଆପଣଙ୍କର କେତେବେଳେ ବେଶୀ ହୁଏ? ଦିନ ବେଳେ, ରାତିରେ,
ଏଇ ରାତିରେ ଆଉ ସକାଳ।
ରାତିରେ? ରାତିରେ ଆଉ ସକାଳେ ଅଧିକ ହୁଏ। କ'ଣ କଲେ ବେଶୀ ଲାଗେ? ଚାଲିଲେ ବେଶୀ ଲାଗେ, ବସିଲେ ବେଶୀ ଲାଗେ, ଶୋଇଲେ ବେଶୀ ଲାଗେ, କୋଉଟା ହେଲେ?
ଚାଲିଲେ ବେଶୀ ଲାଗେ।
ଚାଲିଲେ ବେଶୀ ଲାଗେ। ଶୋଇଲେ, ଚୁପଚାପ ବସିଲେ ଲାଗେ ନାହିଁ।
ନା।
ଆଣ୍ଠୁ ଭିତରେ ଖଟଖାଟ ଶବ୍ଦ ହୁଏ?
ନା।
ଖଟଖାଟ ଶବ୍ଦ ହୁଏନି। ଜଏଣ୍ଟ ଫୁଲେ କି?
ଜଏଣ୍ଟ ଫୁଲିଯାଏ।
ଜଏଣ୍ଟ ଫୁଲିଯାଏ।
ତାପରେ ଗରମ ଲାଗେ।
ଗରମ ହେଇଯାଏ, ଫୁଲିଯାଏ। ସେଇ ଯୋଉ ଗରମ ଜ୍ୱର ବି ଆସିଯାଏ।
ଜ୍ୱର ବି ଆସିଯାଏ।
ଆଚ୍ଛା, ସେତେବେଳେ ତାକୁ ଆପଣ ସେକ ଦେଲେ ଆରାମ ଲାଗେ ନା ବେଶୀ ଲାଗେ?
ସେକ ଦେଲେ ଆରାମ ଲାଗେ।
ସେକ ଦେଲେ ଆରାମ ଲାଗେ। ମାର୍କ କରୁଛନ୍ତି ନା ଅନ୍ଦାଜରେ କହୁଛନ୍ତି?
ନାଇଁ, ଏଇ ଯୋଉ ବେଶୀ ବଥା ହଉଥିଲା ବେଳେ ମୁଁ ଅରଖ ପତ୍ରରେ ସେକ ଦିଆ କରୁଥିଲି। ତାପରେ ଆରାମ ହେଇଯାଏ।
ଭଲ ଥିଲା।
ସେକ ଦେଲେ ଆରାମ ଲାଗେ, ବସିଲେ ଆରାମ ଲାଗେ, କିନ୍ତୁ ଚଲାବୁଲା କଲେ
ବଥା ହୁଏ।
ବଥା ଅଧିକ ହୁଏ। ପ୍ରିୟ ଦର୍ଶକ, ଆପଣମାନେ ଦେଖିଲେ ଯେ ୟୁରିକ୍ ଏସିଡ୍ ଅଧିକ ହେବା ଯୋଗୁଁ ତାଙ୍କ ଜଏଣ୍ଟ ଫୁଲି ଯାଉଛି, ଗରମ ହେଇଯାଉଛି, ବଥା ହେଉଛି ଏବଂ ଜ୍ୱର ମଧ୍ୟ ଆସୁଛି। ତେଣୁ ଏହି ଯେଉଁ ଜଏଣ୍ଟ ଫୁଲୁଛି, ଏହି ଫୁଲା ବା ବଥା କୌଣସି ରୋଗ ନାହିଁ। ଏହି ଫୁଲା ବା ବଥାର କାରଣ ହେଉଛି ୟୁରିକ୍ ଏସିଡ୍। ଏହି ୟୁରିକ୍ ଏସିଡ୍ ଯେଉଁ ଅର୍ଗାନରେ ତିଆରି ହେଉଛି, ସେଇ ଅର୍ଗାନର ସମସ୍ୟା ଯୋଗୁଁ ତାଙ୍କ ଶରୀରରେ ଏହି ସମସ୍ୟା ଆସୁଛି। ତେଣୁ ବଥା ବା ଫୁଲାର ଔଷଧ ଖାଇଲେ ରୋଗୀ ଠିକ୍ ହେଇପାରିବ ନାହିଁ। ଆମକୁ ଚେଷ୍ଟା କରିବାକୁ ପଡ଼ିବ ଯେ ତାଙ୍କ ଶରୀରରେ ଯେଉଁ ଅଧିକ ୟୁରିକ୍ ଏସିଡ୍ ହେଉଛି, କ'ଣ କଲେ ଅଧିକ ୟୁରିକ୍ ଏସିଡ୍ ହେବ ନାହିଁ ଏବଂ ଜଏଣ୍ଟରେ ତାହା ଜମା ହେବ ନାହିଁ। ଜଏଣ୍ଟରେ ଯଦି ତାହା ଜମା ନ ହେବ, ଜଏଣ୍ଟ ଫୁଲିବ ନାହିଁ ଏବଂ ବଥା ମଧ୍ୟ ହେବ ନାହିଁ। ରୋଗୀ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଉଠିବେ। ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅଧିକ ଜାଣିବାର ଥିଲେ ଫୋନ୍ କରନ୍ତୁ। ଆମ ନମ୍ବର 8249954435। ଧନ୍ୟବାଦ।